ମାନଙ୍କର ଗୋଟିଏ ଥିଲା ରିକ୍ୱେଷ୍ଟ, କ'ଣ ରହିଛି ଏହି ରଜ ପର୍ବର ବିଶେଷତ୍ୱ, କ'ଣ କହିବେ?
ବହୁତ ସୁନ୍ଦର ପର୍ବଟିଏ। ତେବେ ଆମେ ଜାଣିବା, ଘରେ ଘରେ ପାଳନ ତ ହୁଏ, କିନ୍ତୁ କାହିଁକି ପାଳନ ହୁଏ, ପ୍ରକୃତ ଅର୍ଥଟି କ'ଣ ଆମେ ସମସ୍ତେ ଜାଣିଛେ, ସମସ୍ତଙ୍କ ପାଖରେ ଆମେ ଆଜି ଖୋଲିଦେବା। ବହୁତ ସୁନ୍ଦର ବିଷୟବସ୍ତୁଟିଏ। ଦେଖିବା କି ଆମେ ରଜ କାହିଁ ପାଳନ କରିଥାଉ, ରଜର ନାଁଟା କାହିଁ ରଜ ପଡ଼ିଛି। କାରଣ ଏହା ହେଉଛି ଏଇ ରଜରେ ଆମର ବସୁମତୀ ସ୍ନାନ ହୋଇଥାନ୍ତି। ଆମେ ହେଉଛେ ଏଇ ଆମର ଦେଶଟି ଭାରତ, ଭାରତରେ ହେଉଛି କୃଷକ ପ୍ରଧାନ ଦେଶ। ତେଣୁକରି ଯେକୌଣସି ପର୍ବ ଆମେ ପାଳନ କରିଥାଉ, କୃଷକମାନଙ୍କୁ ନେଇକି ଆମେ ପାଳନ କରିଥାଉ। କାହିଁକିନା ସେତେବେଳେ ବିଜନେସ୍ ଆଉ ନଥିଲା ନା ଆଉ ଅନ୍ୟ ପ୍ରକାର ବିଜନେସ୍। ଆଜିକାଲି ଯେମିତି ଘର ଦ୍ୱାର ବନାଉଛନ୍ତି, କଣ୍ଟ୍ରାକ୍ଟର ହେଲେଣି, ଇଏ ହେଲେଣି। ଆମର କ'ଣ, ଆମର କୃଷି ପ୍ରଧାନ ଦେଶ ଥିଲା। ଯେଉଁ ରଜ ମନାଉଥିଲେ ସେତେବେଳେ ସ୍ପେଶାଲି ଆପଣ ଦେଖିବେ ଝିଅମାନେ ରଜ ବନାନ୍ତି। ଆମର ନିୟମ ଅଛି କି ପୁଅ ପିଲାମାନେ ସେତେବେଳେ କାମ କରିବେ, ରୋଷେଇ କରିବେ, ପନିପରିବା କାଟିବେ, କିନ୍ତୁ ଝିଅମାନେ ବୁଲିବେ ସଜବାଜ ହେଇକି। ତାର କାରଣ କ'ଣ? ମନେ ଅଛି ମୋର ଛୋଟବେଳେ ଭାଇ ପଚାରୁଥିଲା ଯେ ତମେମାନେ ସବୁ ଟୀକା ଲଗେଇକି, ଆପଣ ଦେଖିଥିବେ ବଡ଼ ସୁନ୍ଦର ସଜ ହେଇକି ଏମିତି ଟୁପ୍ ଟୁପ୍ କରିକି ଚନ୍ଦନ ଟିପା ଲଗେଇକି, ଆଉ ଝିଅମାନେ ବହୁତ ସଜବାଜ ହେଇକି ସକାଳ 5ଟାରୁ ଉଠି ଯାଇକି ଆଉ ନୂଆ ଡ୍ରେସ୍ ପିନ୍ଧି ଦେଇକି ଆମେମାନେ ରେଡ଼ି ହେଇଯାଉ।
ଚନ୍ଦନ ସବୁ ଟୀକା ଲଗେଇକି,
ତ ତାର କାରଣ ହେଉଛି ଆମେ ସେତେବେଳେ ବସୁମତୀ ସ୍ନାନ ହେଇଥାନ୍ତି। ବସୁମତୀ କହିଲେ ଆମର ଜଗନ୍ନାଥ ପ୍ରଧାନ ଦେଶ, ଜଗନ୍ନାଥଙ୍କର ପାଖରେ ଅଛନ୍ତି ଭୂଦେବୀ ଆଉ ଶ୍ରୀଦେବୀ। ଭୂଦେବୀ କହିଲେ କିଏ? ଧରିତ୍ରୀ ମାତା ବସୁଧା। ତେଣୁକରି ବସୁମତୀ ସ୍ନାନ ହେଇଥାନ୍ତି। ତେଣୁକରି ରଜସ୍ୱଳାର ମାନେ କ'ଣ, ରଜ କାହିଁକି ପଡ଼ିଛି? କାରଣ ଆମର ଜ୍ୟୋତିଷ ଶାସ୍ତ୍ର ଅନୁସାରେ ରବି ସେତେବେଳେ ଗତି କରିଥାନ୍ତି ମିଥୁନ ରାଶିକୁ। ମିଥୁନ ହେଉଛନ୍ତି ସ୍ତ୍ରୀ ଏବଂ ପୁରୁଷର ଯୁଗଳ ଯୋଡ଼ି। ତେଣୁକରି ସ୍ତ୍ରୀ ଏବଂ ପୁରୁଷର ସମାଗମ ଯେତେବେଳେ ହୋଇଥାଏ ତାକୁ କୁହାଯାଏ ମିଥୁନ ରାଶି। ତେଣୁକରି ଆମର ୟା ପରେ କ'ଣ ହୁଏ, ଆମର ଏତିକି ଆପଣ ଦେଖିଥିବେ ଜଗନ୍ନାଥ ମନ୍ଦିରରେ ଲକ୍ଷ୍ମୀ ରଜସ୍ୱଳା ହୁଅନ୍ତି, ଏଇଟା କୁହାଯାଇଥାଏ। ଏବଂ ଆମର ଅମ୍ବୁବାସ ହୁଏ ଆସାମରେ। ଆସାମରେ ମଧ୍ୟ ଆପଣ ଦେଖିବେ ଏଇ 3 ଦିନ କ'ଣ ହୁଏ, ଆସାମର କାମାକ୍ଷା ମାଙ୍କ ପାଖରେ କାମାକ୍ଷା ଦେବୀ ଯେଉଁ ଅଛନ୍ତି ସେଠି କ'ଣ ହୁଏ, 3 ଦିନ ମନ୍ଦିର ଖୋଲା ହୁଏନି, ମନ୍ଦିର ବନ୍ଦ ହେଇଯାଇଥାଏ ଏବଂ ମନ୍ଦିରର ଯେଉଁ କାନ୍ଥ ଗୁଡ଼ାକରେ ଧଳା କପଡ଼ା ନେଇକି ସେମାନେ ଥାପି ଦେଇଥାନ୍ତି। 3 ଦିନ ପରେ ସେ ମନ୍ଦିର ଖୋଲିଲା ପରେ ସେ କପଡ଼ା ଗୁଡ଼ିକ ନାଲି ରଙ୍ଗ ହେଇଯାଇଥାଏ ଏବଂ ତାକୁ ଅତି ଶୁଭ ମାନିକି ଭକ୍ତମାନେ ଆଣିକି ନିଜର ଯେଉଁଠି ପଇସା ରଖନ୍ତି, ଯେଉଁଠି ବାଣିଜ୍ୟ କରନ୍ତି, ସେଠି ସେମାନେ ରଖିଥାନ୍ତି। ଏତିକି ବେଳେ କୁହାଯାଏ କି ଆମର ବ୍ରହ୍ମପୁତ୍ର ନଦୀ ନାଲି ପାଣି ହେଇଯାଏ, ପାଣିଟେ ନାଲି ହେଇଯାଏ। ତାର କାରଣ କ'ଣ? ତାର କାରଣ ହେଉଛି କି ବସୁଧା ମାତା ରଜସ୍ୱଳା ହେଇଥାନ୍ତି, ତେଣୁକରି ତାର ପାଣି ମଧ୍ୟ ନାଲି ହେଇଯାଇଥାଏ। ତା ଦ୍ୱାରା କ'ଣ ହୁଏ, ସେଇ ପାଣିରେ ଗାଧେଇବା ପାଇଁ କେତେ ନାଗା ଋଷିମୁନିମାନେ ଆସିଥାନ୍ତି, ଆଜ୍ଞା, ଯେ ଯେଉଁ ନାଗା ସାଧୁମାନଙ୍କର ଏତେ ସେମାନେ ପୂଜା ପାଠ କରିଥାନ୍ତି, ଏତେ ସେମାନେ ସନ୍ଥ, ଏତେ ସେମାନେ ଜପ ଧ୍ୟାନ କରନ୍ତି, ତାଙ୍କର ପ୍ରତ୍ୟେକ କଥା ସତ୍ୟ ହୁଏ।
ସାଧୁମାନେ ଆସିଥାନ୍ତି।
ତେଣୁକରି ସେମାନେ ଏହିପରି ଆଗେ ଯେମିତି ହିମାଳୟ କରୁଥିଲେ, ହିମାଳୟରେ ଯାଇକି ଯୋଗୀମୁନିମାନେ ତପସ୍ୟା କରୁଥିଲେ, ସେମିତି ଆମର ନାଗା ସାଧୁମାନେ ଏବଂ ବହୁ ଲୋକ ଏଇ ଦିନ ଆସିକି ବ୍ରହ୍ମପୁତ୍ର ନଦୀକୁ ଦର୍ଶନ କରନ୍ତି ଏବଂ କାମାକ୍ଷା ଦେବୀଙ୍କ ପାଖକୁ ଆସିକି ଅମ୍ବୁବାସ ମେଳାରେ ଯୋଗ ଦେଇଥାନ୍ତି।
ତେବେ ମ୍ୟାଡ଼ାମ୍, ଗୋଟେ କଥା ମୁଁ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଆପଣ ଯେଉଁ କହିଲେ ଆସାମରେ ଏଇ ଟାଇପ୍ର କଲଚରଟି ଦେଖାଯାଏ, ତେବେ ଓଡ଼ିଶାର କଲଚର ଆସାମର କଲଚର ଟିକେ ସିମିଲାର ରହୁଛି କି ଏଇ କ୍ଷେତ୍ରରେ?
ହଁ, ବହୁତ ସିମିଲାର, କାହିଁକିନା ତାହା ମଧ୍ୟ କୃଷି ପ୍ରଧାନ ଦେଶ, ଆପଣମାନେ ଜାଣିଥିବେ, ସେଠି ପାହାଡ଼ ପର୍ବତ ବେଶୀ। ତେଣୁକରି ଆମର ଆସାମରେ ଆପଣ ଦେଖିବେ କେତେ ଗୁଡ଼ିଏ ଯେଉଁ ଆମର ପର୍ବ ଗୁଡ଼ା କୁହାଯାଉଛି, ପର୍ବ ଆମ ସହିତ ମଧ୍ୟ ମାନେ ମିଶି ଯାଇଥାଏ। ତେଣୁକରି ଆମର ମଧ୍ୟ ଏଠି ଲକ୍ଷ୍ମୀ ରଜସ୍ୱଳା ହେଇଥାନ୍ତି। ତେଣୁକରି ରଜସ୍ୱଳା କାହିଁକି ହେଇଥାନ୍ତି? କାହିଁକିନା ସେ ତାର ଆଗ ପରଦିନ ବସୁମତୀ ସ୍ନାନ ଥାଏ। ବସୁମତୀ ସ୍ନାନ ମାନେ କ'ଣ? ବସୁମତୀ ସ୍ନାନ ମାନେ କ'ଣ? ଆମେ ବସୁମତୀ ସ୍ନାନ କରୁ ଆଉ ଆମେ ଗାଧେଇ ଦେଉ ପୃଥିବୀକୁ? ନା, ବସୁମତୀ ପୃଥିବୀ ମାତା ଅପେକ୍ଷାରତ ହୋଇଥାଏ ବର୍ଷାର ଆଗମନକୁ।
ଆଚ୍ଛା ଆଚ୍ଛା, ବହୁତ ବଢ଼ିଆ କଥା କହିଲେ।
କାହିଁକି ନା ବର୍ଷାର ଆଗମନ ହେଲେ ଆମେ ଯିବା। ରଜ କାହିଁକି ଭାଇ ପଚାରୁଛନ୍ତି, ରଜ କାହିଁକି ଆମେ ପାଳନ କରୁ? ପ୍ରଥମେ ଆପଣମାନେ ଜାଣିଛନ୍ତି ରଜ ରଜସ୍ୱଳାକୁ ନେଇକି ରଜ ବୋଲିକି ନାଁ ଦିଆହେଇଛି। ଯେତେବେଳେ ଗୋଟିଏ ଆପଣ ଜାଣିଥିବେ ଘରେ ଗୋଟିଏ ଝିଅ ଯେତେବେଳେ ମ୍ୟାଚୁରିଟି ପାଏ, ରଜସ୍ୱଳା ହୁଏ, ତାପରେ ତାର ମାତା ପିତା ତାର ବରଟିଏ ଖୋଜନ୍ତି, କାରଣ ସେ ଗର୍ଭ ଧାରଣ କରିବା ପାଇଁ ରେଡ଼ି ହେଇଯାଇଥାଏ, ସେମିତି ପୃଥିବୀ ମାତା ମଧ୍ୟ ବସୁମତୀ ସ୍ନାନ ପରେ ବର୍ଷାର ଆଗମନରେ ସେ ମଧ୍ୟ ରେଡ଼ି ହେଇଯାଇଥାଏ ଫସଲ ବୁଣିବା ପାଇଁ, ଫସଲ ଦେବା ପାଇଁ।
ସକ୍ଷମ ହେଇଯାଏ।
ତେଣୁକରି ସେ ମଧ୍ୟ ଗର୍ଭ ଧାରଣ କରିଥାଏ।
ତେଣୁକରି ଆମେ ଏହାକୁ ବସୁମତୀ ସ୍ନାନ ମଧ୍ୟ କହିଥାଉ ଏବଂ ମା ଲକ୍ଷ୍ମୀ ସାକ୍ଷାତ ପୃଥିବୀ ଧରିତ୍ରୀ ଆଉ ଲକ୍ଷ୍ମୀ ମା ରଜସ୍ୱଳା ହେଇଥାନ୍ତି।
ଆଚ୍ଛା।
ତେଣୁକରି ତାପରେ ଆମର ଆରମ୍ଭ ହୋଇଥାଏ କୃଷକମାନଙ୍କର ଫସଲ ଆରମ୍ଭ କରିବାର ଦିନ।
ଆଚ୍ଛା, ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ କି ରଜରେ ପାନ, ପୋଡ଼ପିଠା ଏସବୁର ବି ବହୁତ ରହିଛି।
କାହିଁକିନା ଆମେ ଆପଣ ଜାଣିଥିବେ ଯେ ଆମେ କୃଷକ ପ୍ରଧାନ ଦେଶ। ଆମେ ଆଗେ ବାଣିଜ୍ୟ ନଥିଲା, ଆଗେ ଟଙ୍କା ପଇସାର ନଥିଲା, ତାପରେ ମୁଦ୍ରା ଆସିଲା। କିନ୍ତୁ ଆମର ଥିଲା କି ମୁଁ ସେରେ ବିରି ଦେଲେ ଆପଣ ମୋତେ ସେରେ ଧାନ ଦେବେ, ସେରେ ଚାଉଳ ଦେବେ, ନଥିଲା।
ହଁ, ମାନେ ମୁଦ୍ରା ବିନିମୟ ନଥିଲା, ସେଟା କରେନ୍ସି ନଥିଲା।
ତେଣୁକରି ଆମେ କ'ଣ କରୁଥିଲୁ ଯେ ଆମ ପାଖରେ ଚାଉଳ ଥିଲା, ଆମ ପାଖରେ ବହୁତ ମାତ୍ରାରେ ସଫିସିଏଣ୍ଟଲି ନଡ଼ିଆ ଥିଲା। ଆଉ ଆମ ଦେଶ ହେଉଛି ଆୟୁର୍ବେଦିକ ଦେଶ, ଆମ ଦେଶ ହେଉଛି ବନସ୍ପତି ବିଜ୍ଞାନ, ଆମ ଦେଶ ହେଉଛି ମୁନି ଋଷିମାନଙ୍କର ଦେଶ।
ବନସ୍ପତି ବିଜ୍ଞାନ। ଠିକ୍, ବହୁତ ବଢ଼ିଆ।
ତେଣୁକରି ଆମ ଦେଶରେ ଯେତେବେଳେ ଏଇ ଗରମ ଗ୍ରୀଷ୍ମ ଋତୁ ଯାଉଛି, ଜ୍ୟେଷ୍ଠର ଝାଞ୍ଜି ପବନ ବହୁଛି, ତାପରେ ଆମେ ଆମର ପିଠିରେ ଗରମରେ ବାହାରି ପଡ଼ୁଛି, ସେତେବେଳେ ଏସି ନଥିଲା, ତେଣୁକରି ଘିମିରି ବାହାରି ପଡ଼ୁଛି। ବର୍ଷା ପାଣି ହେଲେ ଗାଁ ମାନଙ୍କରେ ଦେଖିଲେ ଚାଳରୁ ଆଣିକି କେମିତି ଘିମିରି ମାରିଦିଅନ୍ତି ପିଲାମାନଙ୍କ ଦେହରେ, ଲେପି ଦିଅନ୍ତି।
ଲେପ ଦିଅନ୍ତି, ହଁ, ଭଲ ହେଇଯାଏ।
ତେଣୁକରି ସେହିପରି ଭଲ ହେଇଯିବ ବୋଲି ସେହିପରି ପାନର ହେଉଛି ଔଷଧୀୟ ଗୁଣ କି ଆମକୁ ହଜମ କରେଇଦିଏ। ତେଣୁକରି ପୋଡ଼ ପିଠାଟା ବି ଆମର ହେବ ସେତେବେଳେ। ତେଣୁକରି ପୋଡ଼ ପିଠାଟା ହେଲେ କ'ଣ ଆମ ପାଖରେ ଧାନ ଚାଉଳ ହିଁ ସଫିସିଏଣ୍ଟ ଥାଏ। ତେଣୁକରି ଚାଉଳ, ଗୋଲମରିଚ, ଅଦା ଏଗୁଡ଼ା ସବୁ ପକେଇକି ଯେତେବେଳେ, ଆଉ ସେତେବେଳେ ଓଭନ୍ ନଥିଲା ଆଜ୍ଞା, ମୋମୋ ପରିକା ସିଝା ଜିନିଷ ନଥିଲା ନା ଚାଇନିଜ୍ର ଆମର ମ୍ୟାଗି ଥିଲା। ତେଣୁକରି ସେତେବେଳେ ଆମେ ଚୁଲି ଥିଲା।
ଗ୍ୟାସ୍ ବି ନଥିଲା, ଚୁଲି ଥିଲା। ଚୁଲା ଉପରେ
ତେଣୁକରି ଚୁଲାରୁ ଆମେ କ'ଣ ଏକ୍ସପେକ୍ଟ କରିବା? ଚୁଲାରୁ ଆମେ କୋଇଲାରେ ଆମେ କେମିତି ପୋଡ଼ ପିଠା ବନାଉ।
ମାଟିର ଗୋଟେ ଗୋଲ କରି ଗୋଟେ ପାତ୍ର ଥାଏ, ସେଥିରେ ପୋଡ଼ପିଠା କରନ୍ତି।
ହଁ, ତେଣୁକରି ସେତେବେଳେ ମାଟି ପାତ୍ର ହିଁ ଆମେ ୟୁଜ୍ କରୁ, ତେଣୁକରି ବୋଧେ ଆମକୁ ଏତେ ରୋଗ ହେଉନଥିଲା।
ଠିକ୍।
ତେଣୁକରି ଆଜିକାଲି ଆମେ ବିଭିନ୍ନ ପ୍ରକାର ପାତ୍ରରେ ଖାଇବା ଆରମ୍ଭ କଲେଣି, ତେଣୁକରି ସେତେବେଳେ ରାସାୟନିକ ଇଏ ମଧ୍ୟ ହେଉଛି। ତେବେ ଆମର ସେ ମାଟି ପାତ୍ରରେ ଚାଉଳ, ଗୋଲମରିଚ, ଅଦା, ନଡ଼ିଆ ପକେଇକି ଯେଉଁ ଜିନିଷଟି ଖାଦ୍ୟଟି ପରିବେଷଣ ହେଉଥିଲା, ପୋଡ଼ପିଠା ବୋଲି ଆମେ କହୁଛେ, ଆମକୁ ଦିଆହେଉଥିଲା, ତା ଦ୍ୱାରା କେତେ ରୋଗ ଭଲ ହେଉଥିଲା।
ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବେଶ ହିତକର।
ଗୋଲମରିଚ ଅଦା ପଡ଼ିଲା ଆଜ୍ଞା, ତା ଦ୍ୱାରା ଆମର କାଶ, ତଣ୍ଟି ବସିବା ବିଭିନ୍ନ ପ୍ରକାର ରୋଗ ଭଲ ହେଇଯାଉଥିଲା।
ବାସ୍ ବାସ୍।
କାହିଁକିନା ସେତେବେଳେ ଝିଅମାନେ ଗୋଟେ ଘରୁ ଗୋଟେ ଘର ବୁଲିବା ଯାଉଥିଲେ, ସଙ୍ଗାତକୁ ଦେଖା କରିବାକୁ ଯାଉଥିଲେ। ତେଣୁକରି ସେ ଯେଉଁ ବୁଲାବୁଲି କରିକି ସମସ୍ତଙ୍କ ଘରକୁ ଯିବେ, ପୋଡ଼ପିଠା ଖଣ୍ଡେ ଖାଇବେ, ତା ଦ୍ୱାରା ଆମର ଦେହ ମଧ୍ୟ ଭଲ ରହିବ। ପାନଟିଏ ଦିଆହେଉଥିଲା, କାହିଁକିନା ପାନରେ ଔଷଧୀୟ ଗୁଣ ହେଉଛି ହଜମ ଶକ୍ତି ଅଛି, ତେଣୁକରି ହଜମ ହେଇଯିବାର ଶକ୍ତି ମଧ୍ୟ ଥିଲା। ତାପରେ ଆଉ ଗୋଟେ ବିଶେଷ କରି କି ରଜ ପାଇଁ ମୁଁ ମଧ୍ୟ ବଡ଼ ସୁନ୍ଦର ସଜବାଜ ହେଇଛି, ମୁଁ ଟିକେ ବି ଲିପଷ୍ଟିକ୍ ଲଗେଇଛି।
ବହୁତ ବଢ଼ିଆ।
ଏ ଲିପଷ୍ଟିକ୍ଟା ଆଜ୍ଞା ସେତେବେଳେ ନଥିଲା। ଲିପଷ୍ଟିକ୍ଟା ବୋଧ ହୁଏ ମୁଁ ଛୋଟବେଳେ ଯେତେବେଳେ ଥିଲି ଟିକେ ଆରମ୍ଭ ହେଇଥିଲା, ବାହାରିଥିଲା, କିନ୍ତୁ ତା ଆଗରୁ ନଥିଲା। କାହିଁକି ନା ରଜ ତଥାକଥିତ ଆମ ଦେଶର ପୂର୍ବାପୁରୁଷ ପୂର୍ବରୁ ହିଁ ଏହା ଅଛି। ତେଣୁକରି ସେତେବେଳେ ଝିଅମାନଙ୍କ ଓଠ ଟିକେ ନାଲି ହେବା ଦରକାର, ତେଣୁକରି ଖଇର ପକେଇକି ପାନ ଟିକେ ଖାଇଲେ ଓଠ ନାଲି ହୁଏ। ତେଣୁକରି ସେତେବେଳେ ଆମ ସାଜସଜ୍ଜାକୁ ମଧ୍ୟ ଗୁରୁତ୍ୱ ଦିଆହେଇଥିଲା। ସେତେବେଳେ କୁଙ୍କୁମ ଲେପଣ ହେଉଥିଲା, କୁଙ୍କୁମକୁ ଘଷିକି କୁଙ୍କୁମର ଗୁଣ୍ଡ ଯେଉଁ ମଞ୍ଜି ଆସେ ତାକୁ କରିକି ଆମେ ଟୀକା ଲଗାଉଥିଲୁ। ଖଡ଼ି ଯେଉଁ ଆମର ପଥର ଖଡ଼ି ଆସୁଥିଲା ତାକୁ ଗୁଣ୍ଡ କରିକି ଆମେ ଟିପ୍ ଟିପ୍ କରିକି ଆମେ ସୁନ୍ଦର ହେଉଥିଲୁ। ତେଣୁକରି ଆଜିକାଲି ଫାଉଣ୍ଡେସନର ଯୁଗ ହେଇଗଲା, ସେତେବେଳେ ଫାଉଣ୍ଡେସନ ମଧ୍ୟ ନଥିଲା। ତେଣୁକରି ଆମର କୁହାହେଇଛି ନାରୀକୁ ସେତେବେଳେ ବିଶେଷ କରି ସମ୍ମାନ ଦିଆହେଉଥିଲା। ସେହି 3 ଦିନ କେବଳ ନାରୀ ବିଶେଷତ୍ୱର ଦିନ। ନାରୀ ରଜସ୍ୱଳା ହେଇଛନ୍ତି, ମା ରଜସ୍ୱଳା ହେଇଛନ୍ତି। ତାପରେ ଲକ୍ଷ୍ମୀନାରାୟଣଙ୍କ ଯୋଗ ହେବ, ମିଥୁନରେ ରବି ଆସିବେ ଏବଂ ମିଥୁନରେ ରବି ଆସିକି ଯୋଗ ହେଇଛି ଏବଂ ଆମର ଫସଲ ଆରମ୍ଭ ହୋଇଛନ୍ତି। ବର୍ଷାରାଣୀ ବର୍ଷାର ଆଗମନ ହେଇଛି ଏବଂ ଆମର ଫସଲ ଆରମ୍ଭ ହେବ। ଯେମିତିକି ଆପଣ ଦେଖିବେ ବହୁତ ସୁନ୍ଦର କି ଆମେ କୌଣସି ଜିନିଷ ଆମର ସଂକ୍ରାନ୍ତିଟା ଜ୍ୟୋତିଷ ଶାସ୍ତ୍ରରେ ରବି ପ୍ରତ୍ୟେକ ଘରକୁ ଯେତେବେଳେ ଭ୍ରମଣ କରନ୍ତି ଗୋଟେ ଗୋଟେ ସଂକ୍ରାନ୍ତି ହେଇଥାଏ। ତେବେ ଏଇଟା ତ ଆମର ରଜ ସଂକ୍ରାନ୍ତି ହେଇଗଲା। ତେବେ ଆମେ ଦେଖିବା ମେଷରେ ଯେତେବେଳେ ହେଉଛନ୍ତି ଆମେ କ'ଣ କରୁଛେ? ମେଷରେ ଯେତେବେଳେ ହେଉଛନ୍ତି ସେତେବେଳେ ଆମେ ପଣା ଟିକେ ପିଉଛେ। ଆଉ ଆମ ଶାସ୍ତ୍ରରେ ଯେ ଆମେ କୌଣସି ଜିନିଷ ଠାକୁରଙ୍କୁ ଅର୍ପଣ ନ କରିକି ଆମେ ଖାଉନେ।
ଠିକ୍।
ତେଣୁକରି ପଣା କାହିଁକି କରାହେଲା? କାହିଁକିନା ମେଷରେ ଯେତେବେଳେ ଖୁବ୍ ଗୁଳୁଗୁଳି ହେବ ଆଉ ଖରା ହେବ, ଲୋକମାନଙ୍କୁ ପାଣି ଦରକାର, ସରବତ ଦରକାର। ତେଣୁକରି ପଣା ତିଆରି ହେଲା, ପଣା ଠାକୁରଙ୍କୁ ଅର୍ପଣ କରାହେଲା। ଅର୍ପଣ କରାହେଇକି ସେଇଟା ପଣା ସଂକ୍ରାନ୍ତି ବୋଲିକି ହେଲା। ସେତିକିବେଳେ ଆମ ପାଖରେ କ'ଣ ଥାଏ ଆଭେଲେବୁଲ୍? ସେତେବେଳେ ଆଉ ବାଦାମ ସରବତ ନଥିଲା ଆଜ୍ଞା, ଆପଣଙ୍କ ପାଖରେ ଇଏ ଲସି ନଥିଲା, ଏଇ ଯେଉଁ ନଡ଼ିଆ ପକେଇ ଇଏ କରି ବର୍ନଭିଟା ଗୁଣ୍ଡ ଦେଇକି ଲସି ଆପଣଙ୍କ ପାଖରେ ନଥିଲା।
ବେଲ।
ଆପଣଙ୍କ ପାଖରେ ବେଲ ଆଭେଲେବୁଲ୍ ଥିଲା ଘରେ ଘରେ, ତେଣୁକରି ବେଲ ପଣା ହେଉଥିଲା। ସେତେବେଳେ ଗହମ ଚୂଡ଼ା ଆଭେଲେବୁଲ୍ ଥିଲା, ତେଣୁକରି ଛତୁଆ ଟିକେ ହେଉଥିଲା। ତେଣୁକରି ଆମର ଯାହା ପୂର୍ବପୁରୁଷ ରୀତିରେ ଅଛି, ଯାହା ଆଭେଲେବୁଲ୍ ଥିଲା ସେତେବେଳେ, ତାକୁ ନେଇକି ଆମେମାନେ ସେଇ ଆନନ୍ଦ ଉଲ୍ଲାସର ଦିନଟାକୁ, ପର୍ବପର୍ବାଣୀକୁ ଆମେ ସେଲିବ୍ରେଟ୍ କରିଥାଉ।
ବହୁତ ବଢ଼ିଆ। ତେବେ ଶେଷରେ ଗୋଟେ ଜିନିଷ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ତାପରେ ଭିଡ଼ିଓ ଷ୍ଟପ୍ କରିବା, ଯାହାକି ବର୍ତ୍ତମାନ ତ ଟିକେ ମଡ଼ର୍ଣ୍ଣ ଯୁଗରେ ଆମେ ପହଞ୍ଚିଗଲାଣି।
ନିଶ୍ଚୟ।
ଯଦି 20-25 ବର୍ଷ ପଛକୁ ଆମେ ଫେରିଯିବା, ସେ ସମୟ ରଜ ବର୍ତ୍ତମାନ ସମୟ ରଜ ଫରକ କ'ଣ ଅଛି?
ସେ ସମୟରେ ଆକ୍ଚୁଆଲି ଘରେ ଘରେ ଦୋଳି ଥିଲା। ପିଲା ବୋଧହୁଏ ଏମିତି ଭାବରେ ଦୁନିଆ ବଦଳି ଯାଇଛି କି ଗୋଟେ ଝିଅଟାକୁ ମୋତେ ଲାଗୁଛି ଆଜିକାଲି ମା ବାପା ଚାହୁଁନାହାନ୍ତି କି ଝିଅମାନେ ଆଉ ଦୋଳି ଖେଳନ୍ତୁ, ଆଉ ତା ଘରେ ତା ଘରେ ଦଳ ଦଳ ହେଇକି ବୁଲନ୍ତୁ। ତେଣୁକରି ସେତେବେଳେ କ'ଣ ହେଉଥିଲା, ଝିଅ ଯଦି ଗାଁ ମାନଙ୍କରେ ସକାଳ 6ଟାରେ ବାହାରୁଥିଲା, ସନ୍ଧ୍ୟା 6ଟାରେ ଘରେ ପହଞ୍ଚୁଥିଲା। କାହିଁକିନା ସିଏ କାହା ଘରକୁ ଗଲା, କେମିତି ଗଲା, ଦୋଳି ଖେଳିଲା, ପିଠା ଖାଇଲା, ତା ପ୍ରତି ନଥିଲା। କାହିଁକିନା ସମସ୍ତଙ୍କର ଗୋଟେ ଭାଇଚାରା ଥିଲା ସେଠି, ଅନସେଫ୍ ଜିନିଷ ବୋଲିକି କିଛି ନଥିଲା। ଏବେ ଗୋଟେ ଜିନିଷ ଆସିଯାଇଛି ଅନସେଫ୍, ଇନସିକ୍ୟୋର ଆମେ ଫିଲ୍ କରୁଛୁ। ଆମେମାନେ କହୁଛୁ କ'ଣ ଇନସିକ୍ୟୋର? ସେତେବେଳେ ଆପଣମାନେ ଫିଲ୍ କରୁଥିଲେ? ମୁଁ ତ ବୋଧହୁଏ ମୁଁ ଜାଣିନି କି ମୁଁ କେବେ ଇନସିକ୍ୟୋର ଫିଲ୍ କରିଛି, କିନ୍ତୁ ଆଜିକାଲି ଯୁଗରେ ତାର ପରିଭାଷା ଇନସିକ୍ୟୋର ଆସିଗଲାଣି।
ଆସିଗଲାଣି।
ତାପରେ ଗଛ କଟା ହେଇଗଲା, ତେବେ ଆମେ ଦୋଳି ଝୁଲିବା କେଉଁଥିରେ? ଆମେ ଦୋଳି ଝୁଲିବା ପାଇଁ, ଝୁଲାଟିଏ ଝୁଲିବା ପାଇଁ ଆପଣ ଦେଖିଥିବେ ଦୁଇପଟେ ଦୁଇଟା ରସି। ଆମେ ବାପା, ବଡ଼ ବାପା, କକାମାନଙ୍କୁ 4 ଦିନ ଆଗରୁ ଆଗ କନ୍ଦା କଟାକି ଆଗ ଦୋଳିଟା ଆମର ହବ।
ରସି ହଉ ନଚେ ସେ ସମୟରେ ବାଉଁଶ ଦୋଳି ବି ଥିଲା, ମୁଁ ଦେଖିଛି ଗାଁ ମାନଙ୍କରେ।
ବାଉଁଶ ଦୋଳି ଥିଲା, ଯାହାର ବଡ଼ ବଡ଼ ମାନେ ବାଡ଼ି ଥିବ।
ନାଇଁ, ମୁଁ ଦେଖିଛି ତୋଟା, ଗାଁ ମାନଙ୍କ ଯେଉଁ ତୋଟା ରହିଛି, ସେ ତୋଟାରେ ସେମାନେ
ହଁ, ସେଇ ତୋଟା ବାଡ଼ିରେ। ଆଜିକାଲି ଫାର୍ମ ହାଉସ୍ ହେଇଯାଇଛି ଆଜ୍ଞା। ତେବେ ତୋଟାର ପରିବର୍ତ୍ତନ ଭାଷା ମଡ଼ର୍ଣ୍ଣ ଯୁଗରେ ଫାର୍ମ ହାଉସ୍ ହେଇଯାଇଛି। କିନ୍ତୁ ଫାର୍ମ ହାଉସ୍ରେ ଆଉ ସେ ନା ରଜ ଦୋଳି ଅଛି, ନା ଫାର୍ମ ହାଉସ୍କୁ ସମସ୍ତେ ଯାଇପାରୁଛନ୍ତି। ଫାର୍ମ ହାଉସ୍କୁ ସେଇମାନେ ଯାଉଛନ୍ତି ଯେଉଁମାନେ ବଡ଼ ଲୋକ। ସେମାନେ କେବଳ ଏକାନ୍ତ ଭାବରେ ନିଜର ଜୀବନଶୈଳୀରୁ କିଛି ସମୟ ବାହାର କରି ସେମାନେ ତାଙ୍କର ସମୟଟିକୁ ଇଏ କରିବା ପାଇଁ ସେଠି ଯାଆନ୍ତି, ସ୍ପେଣ୍ଡ କରିବା ପାଇଁ ସେଠି ଯାଆନ୍ତି।
ସେଠି କାଟନ୍ତି, ସ୍ପେଣ୍ଡ କରିବା ପାଇଁ ସେଠି ଯାଆନ୍ତି। ରାଇଟ୍,
ସେଠି ଆଉ ଦଳ ଦଳ ହେଇକି ଯାଆନ୍ତିନି। ତେଣୁକରି ଯୁଗର ପରିବର୍ତ୍ତନରେ ଆମର ପର୍ବପର୍ବାଣୀର ପରିବର୍ତ୍ତନ ମଧ୍ୟ ହୋଇଯାଇଛି।
ହେଇଯାଇଛି।
ଆପଣ ଦେଖନ୍ତୁ, ସେତେବେଳେ ଘରେ ଘରେ ଦୋଳି, ଆଜି ଆପଣ ଦେଖିବେ ଗଛଟିଏ ନାହିଁ ଦୋଳି, ଗଛ କଟା ହେଇଯାଇଛି, ଆପାର୍ଟମେଣ୍ଟରେ ପରିବର୍ତ୍ତନ ହେଇଯାଇଛି। ତେଣୁକରି ଯୁଗ ବହୁତ ପରିବର୍ତ୍ତନ ହେଇଯାଇଛି। ବୋଧହୁଏ ଆପଣ ଯଦି ଗୋଟେ ବାଇଟ୍ ନେଇକି ସେଦିନ ଯିବେ, ରଜ କାହିଁକି ପାଳନ ହୁଏ, ଛୋଟ ଛୋଟ ପିଲାମାନଙ୍କୁ ପଚାରିବେ, ସେମାନଙ୍କୁ ଜଣା ନଥିବ ଯେ ରଜ କାହିଁକି ପାଳନ ହୁଏ। କାହିଁକିନା ତାଙ୍କ ମା ବାପାମାନେ ହିଁ ବୋଧହୁଏ ସେମାନଙ୍କୁ ସେ ଷ୍ଟୋରିଟା ଶୁଣେଇ ନଥିବେ। ରଜ କାହିଁକି ହୁଏ, ନୂଆ ଡ୍ରେସ୍ ପିନ୍ଧା ହୁଏ, ତାର କ'ଣ ମାହାତ୍ମ୍ୟ, କ'ଣ କଥା, କାହିଁକି ପାଳନ ହୁଏ, ତାହା ବୋଧେ ଆମେ ଭୁଲି ଯାଇଛୁ।
ନିଶ୍ଚୟ ନିଶ୍ଚୟ, ବହୁତ ଭଲ କଥାଟି କହିଲେ। ଆମର ଯେଉଁ ରହିଛି ସଂସ୍କୃତି ପରମ୍ପରା, ତାକୁ ବଞ୍ଚେଇ ରଖିବା ନିହାତି ଆବଶ୍ୟକ। ସେଥିପାଇଁ ପ୍ରଥମେ ଆମର ଅଭିଭାବକମାନଙ୍କର ବିଶେଷ ଦାୟିତ୍ୱ ବନୁଛି, ପିଲାମାନଙ୍କୁ ଆଟଲିଷ୍ଟ ସେ ଷ୍ଟୋରି ଗୁଡ଼ାକ ଶୁଣାନ୍ତୁ।
ନିଶ୍ଚୟ।
ତ ମ୍ୟାଡ଼ାମ୍, ବହୁତ ସୁନ୍ଦର ଆପଣ ତଥ୍ୟ ପ୍ରଦାନ କଲେ ଆମ ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କୁ ଆମ ଚ୍ୟାନେଲ୍ ତରଫରୁ ଅନେକ ଅନେକ ଧନ୍ୟବାଦ।
ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଜ୍ୟୋତିଷ ଆଚାର୍ଯ୍ୟ ସୁଚିତ୍ରା ଗୁପ୍ତାଙ୍କୁ। ମ୍ୟାଡ଼ାମ୍ ଖୁବ୍ ସୁନ୍ଦର ଭାବରେ ବୁଝେଇଦେଲେ କ'ଣ ରହିଛି ଏହି ରଜ ପର୍ବର ବିଶେଷତ୍ୱ, କାହିଁକି ଓଡ଼ିଶାବାସୀ ଆନନ୍ଦ ଉଲ୍ଲାସର ସହିତ ଏହି ପର୍ବକୁ ପାଳନ କରିଥାନ୍ତି। ଏହି ଭିଡ଼ିଓ ମାଧ୍ୟମରେ ଗୋଟେ ଅନୁରୋଧ କରିବି, ଆପଣଙ୍କ ଅଞ୍ଚଳରେ କେମିତି ଆପଣ ରଜକୁ ସେଲିବ୍ରେଟ୍ କରୁଛନ୍ତି, ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ଆମକୁ ଫଟୋ ସେୟାର କରନ୍ତୁ, ଭିଡ଼ିଓ ସେୟାର କରନ୍ତୁ। ଫେସବୁକ୍ରେ ଆମର ପେଜ୍ ରହିଛି ସତ୍ୟଭଞ୍ଜ ନାଁରେ, ସେଥିରେ ଆପଣ ଆମକୁ ଟ୍ୟାଗ୍ କରନ୍ତୁ। ଆପଣଙ୍କର ଏଇ ଫଟୋ ଆଉ ଭିଡ଼ିଓକୁ ଆମେ ସେୟାର କରିବୁ। ତେବେ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।